ଭର୍ସାଟାଇଲ ଅଭିନେତା ନାଶିରୁଦ୍ଦିନ ଶାହା ବଲିଉଡର ସେହି କଳାକାର, ଯାହାର 10 ମିନିଟ୍ର ସ୍କ୍ରିନ୍ ପ୍ରେଜେନ୍ସ ପୁରା ଷ୍ଟାରକାଷ୍ଟ ଉପରେ ଭାରି ପଡ଼ିଯାଏ। ଆକ୍ଟିଂର ଚଲତା ଫିରତା ସ୍କୁଲ ହେଉଛନ୍ତି ସେ। ବାସ୍ତବ ଜୀବନରେ ସେ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ ଏବଂ ସମସ୍ତ ପ୍ରସଙ୍ଗ ଉପରେ ମତ ରଖୁଥିବା ମଣିଷଟିଏ। ତେବେ ବର୍ତ୍ତମାନ ନିଜ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଏକ ତାଜା ଖବର ସେ ଦେଇଛନ୍ତି। 71 ବର୍ଷ ବୟସରେ ସେ ଓନୋମାଟୋମାନିଆ ରୋଗରେ ପୀଡ଼ିତ ହୋଇଛନ୍ତି। ଏହା ଏକ ଏମିତି ରୋଗ, ଯେଉଁଥିରେ ଜଣେ ଚାହିଁଲେ ବି ଭଲରେ ବଞ୍ଚିପାରିବ ନାହିଁ। ବିନା କୌଣସି କାରଣରେ ଜଣେ ବ୍ୟକ୍ତି କିଛି ଶବ୍ଦ, ବାକ୍ୟ, କବିତା କିମ୍ବା ଭାଷଣକୁ ବାରମ୍ବାର ଦୋହରାଇଥାଏ। ନାସିରୁଦ୍ଦିନ ଯେତେବେଳେ ଶୁଅନ୍ତି, ସେ ସମୟରେ ବି ସେ ଏମିତି ସ୍ଥିତିରେ ଥାଆନ୍ତି। ଏହି ରୋଗର କୌଣସି କାରଣ ନଥାଏ। ତେବେ ପୂର୍ବରୁ ନାସିରୁଦ୍ଦିନ ଫିଲ୍ମ ଗେହରାଇୟାରେ ନଜର ଆସିଥିଲେ। ଫିଲ୍ମରେ ସେ ଦୀପିକା ପାଦୁକୋନଙ୍କ ବାପାଙ୍କ ଭୂମିକା ନିଭାଇଥିଲେ। ତାଙ୍କୁ ଫିଲ୍ମରେ ସମସ୍ତେ ପସନ୍ଦ ବି କରିଥିଲେ। ନିଜ ରୋଗ ବିଷୟରେ ନିଜେ ଖୁଲାସା କରିଛନ୍ତି ନାସିରୁଦ୍ଦିନ। ଏହି ରୋଗର କିଛି କାରଣ ନାହିଁ, ବାସ୍ ଆପଣଙ୍କୁ ଏହା ଶୁଣିବା ପସନ୍ଦ ଥାଏ। ସେ ପ୍ରତି ସମୟରେ ଏମିତି କରିଥାନ୍ତି, ସେଥିପାଇଁ ସେ କେବେ ବି ଆରାମରେ ରହିପାରିନଥାନ୍ତି। ଯେବେ ସେ ଶୁଅନ୍ତି, ସେତେବେଳେ ବି ଏମିତି ସ୍ଥିତି ଥାଏ, କାରଣ ଏହା ତାଙ୍କୁ ପସନ୍ଦ ଥାଏ। Bureau report, Odisha Bhaskar.